11 ତାରିଖରେ ପାଟଣାଗଡ଼ ଥାନାରେ ଗୋଟେ ଗଣହତ୍ୟା ମାମଲା ରୁଜୁ ହୋଇଥିଲା। ସେ ଘଟଣାରେ ବୁଲୁ ଜାନି ଫ୍ୟାମିଲିରେ ବୁଲୁ ଜାନି, ତାର ସ୍ତ୍ରୀ ମିଶେଇକି ଅନ୍ୟ ଚାରି ଜଣଙ୍କର ହତ୍ୟା ହେଇଥିଲା। ସେ ମାମଲାରେ ଗୋଟେ ଆମେ କେସ୍ ରେଜିଷ୍ଟର କରିଥିଲୁ। ସେ କେସ୍ର ଇନଭେଷ୍ଟିଗେସନ୍ ପାଟଣାଗଡ଼ ଥାନା କରୁଥିଲେ। ସେ ବିଷୟରେ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ସ୍ଥାପନ କରିଥିଲୁ। ଏ କେସ୍ର ଯେହେତୁ 6 ଜଣଙ୍କର ହତ୍ୟା ହେଇଥିଲା, ଇନଭେଷ୍ଟିଗେସନରେ ବହୁତ ଆଙ୍ଗଲ ଥିବ, ସେଥିପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମ କରିଥିଲୁ। ସେ ଟିମ୍ରେ ଆଡ଼ିସନାଲ୍ ଏସ୍ପି ପ୍ରଧାନ ବାବୁ, SDO ପାଟଣାଗଡ଼ ନାୟକ ବାବୁ, ଆମର ସଦର IIC Tufan Bag, Kantabanji IIC ଥିଲେ। ଓ ଏ ଘଟଣାରେ ବୁଲୁ ଜାନି, ତାଙ୍କର ସ୍ତ୍ରୀ ଜ୍ୟୋତି ଜାନି, ତାଙ୍କର ତିନିଟା ଛୁଆମାନେ ଭୀଷ୍ମ ଜାନି, ସଞ୍ଜୀବ ଜାନି, ସରତା ଜାନି ଆଉ ତାର ଗୋଟିଏ ପୁଅ ସନାତନ ଜାନିର ଝିଅ ଶ୍ରେୟା ଜାନି, ଏମିତି 6 ଜଣଙ୍କର ବହୁତ ନିର୍ମମ ଭାବରେ ହତ୍ୟା ହେଇଥିଲା। କେସ୍ ରେଜିଷ୍ଟର ହେଲା ପରେ ଆମେ କେସ୍ର ଇନଭେଷ୍ଟିଗେସନ୍ ପୁରା କମ୍ପ୍ରେହେନ୍ସିଭଲି और ପୁରା ପ୍ରୋଫେସନାଲି ଆମେ ଆରମ୍ଭ କରିଥିଲୁ। और ଏ କେସ୍ର ଇନଭେଷ୍ଟିଗେସନରେ ତଥ୍ୟ ବାହାରିଲା ପରେ ଆଜି ବର୍ତ୍ତମାନ ଆମେ 7 ଜଣଙ୍କୁ, 7 ଅଭିଯୁକ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ସେଥିରେ ଜଣେ ଅଛି ବାବୁଲାଲ ଜାନି, 2 ନମ୍ବର ଛାୟା ଗୌଣ୍ଡ, 3 ନମ୍ବର ବଲଦେବ ଗୌଣ୍ଡ, 4 ନମ୍ବର ମନୀଷ ଗୌଣ୍ଡ, 5 ନମ୍ବର ଭୋଲା ଜାନି, 6 ନମ୍ବର ଶିବା ଜାନି, 7 ନମ୍ବର ବିକଲ କୈରୀ। ଏ ଘଟଣାରେ ସମ୍ପୃକ୍ତ ଥିବା ଗାଡ଼ି, ତିନିଟା ଗାଡ଼ି ବର୍ତ୍ତମାନ ସିଜ୍ କରାଯାଇଛି। ପ୍ଲସ୍ ତା ଛଡ଼ା ଅନ୍ୟ ଯେଉଁ ମର୍ଡ଼ର କରିବା ଲାଗି ଯେଉଁ ୱେପନ୍ ୟୁଜ୍ ହେଇଛି, ସେ ୱେପନ୍ ବି ସିଜ୍ କରାଯାଇଛି ତାଙ୍କ ପୋଜିସନ୍ରୁ। ଆଉ ଆଜି ଏ 7 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯାଉଛି। ଏଥିରେ ଯେଉଁ ତିନିଟା ଫ୍ୟାମିଲି ଇନଭଲ୍ଭ ଅଛନ୍ତି, ଗୋଣ୍ଡ ଫ୍ୟାମିଲି, ଜାନି ଫ୍ୟାମିଲି और ମାଝୀ ଫ୍ୟାମିଲି, ଏ ତିନିଟା ଫ୍ୟାମିଲି ସାଙ୍ଗରେ ଡିସିଜ୍ ବୁଲୁ ଜାନି ତାଙ୍କର और ତାଙ୍କର ଫ୍ୟାମିଲିର ସବୁବେଳେ ଗୋଟେ 10 ବର୍ଷ ହେଲା ସବୁବେଳେ ଡିସ୍ପ୍ୟୁଟ୍ ଚାଲୁଥିଲା। ବିଭିନ୍ନ କଥା ନେଇକି ତାଙ୍କ ସାଙ୍ଗରେ ଝଗଡ଼ା ଝାଟି ସବୁବେଳେ ହେଉଥିଲା। और ଏ ତିନିଟା ଫ୍ୟାମିଲି ଅଛନ୍ତି, ସେମାନେ ସବୁବେଳେ ଡିସିଜ୍ ଫ୍ୟାମିଲିର ହାରାସମେଣ୍ଟ, ହ୍ୟୁମିଲିଏସନ୍ और ଆସଲ୍ଟର ଶିକାର ହେଇଥିଲେ। ତ ଇଏ ଅକ୍ଟୋବର ମାସରେ ବାବୁଲା ଜାନି ଯେଉଁ ଅଛି ପାଟନାଗଡ଼ର ସବରପାଡ଼ାର, ସେ ନୀଲଗିରି ଯାଇଥିଲେ। ନୀଲଗିରି ଯାଇକି ଗଙ୍ଗୁଆ ମାଝୀ ସାଙ୍ଗରେ କନ୍ସପିରେସି କରିଥିଲେ କି ଡିସିଜ୍ ଫ୍ୟାମିଲିକୁ କେମିତି ମାରିବା, ତାଙ୍କୁ କେମିତି ମାରିକି ତାଙ୍କର ଆମର ସବୁ ବଦଲା ନେଇଯିବା। ତ ସେ କରିବା ଲାଗି ଇଏ ତିନିଟା ଫ୍ୟାମିଲିର ଲୋକ ମିଶାଇକି ଏଇଟା ପ୍ଲାନ୍ କରାହେଇଛି। और ଯେଉଁ ଘଟଣା ହେଇଛି, ସେ ଘଟଣା ଦିନ ବାବୁଲା ସ୍ପଟ୍, ବାବୁଲା ନଥିଲା, ବାବୁଲା ବାହାରେ ଥିଲା। କିନ୍ତୁ ନବରଙ୍ଗପୁର ସାଇଡ଼ରୁ 4 ଜଣ, ନିଲଜୁ ସାଇଡ଼ରୁ 2 ଜଣ ଆଉ 2 ଜଣ ପାଟନାଗଡ଼ର, ଏମିତି 6 ଜଣ ଥିଲେ ସ୍ପଟ୍ରେ। ନବରଙ୍ଗପୁରରୁ ଆସିଥିଲେ, ନବରଙ୍ଗପୁର ଝରିଗାଁରୁ ଆସିଥିଲେ ମନୀଷ, ଛାୟା, ବଲଦେବ और ବିକଲ କାଇରୀ। और 2 ଜଣ ଯେଉଁ ଥିଲେ, ଯେଉଁ ବର୍ତ୍ତମାନ ଆବସ୍କଣ୍ଡିଂ ଅଛନ୍ତି, ସେ ନିଲଜୁ ସାଇଡ଼ରୁ ଆସିଥିଲେ। और ଯେଉଁ ବାବୁଲା ଅଛି, ବାବୁଲା ଜାନି, ତାର ଦୁଇଟା ପୁଅ ଏଇଠି ସ୍ପଟ୍ରେ ଘର ପାଖରେ ପ୍ରେଜେଣ୍ଟ ଥିଲେ। ତ 10 ତାରିଖ ରାତି ଏମାନେ 8ଟା ବେଳେ ଏଠି ପହଞ୍ଚିଲେ। ସେ ପାଖାପାଖି ପହଞ୍ଚିଲା ବେଳେ ରାତି 11:30ରେ ପାଖାପାଖି ଯେତେବେଳେ ଡିସିଜ୍ ବୁଲୁ ଜାନି ପାସ୍ କରି ବାହାରିଲା, ସେତେବେଳେ ଯେଉଁ ଅଛି ୱାନ୍ ଅଫ୍ the ଆକ୍ୟୁଜ୍ଡ, ସେ ତାକୁ ଗୁଳି ମାରିଛି। ଗୁଳି ମାରିଲା, ତା ଗୁଳି ବାଜି ନାହିଁ। ଗୁଳି ନ ବାଜିଲା ପରେ ଡିସିଜ୍ ଘର ଭିତରେ ପଶିଲା। ଯେତେବେଳେ ଘର ଭିତରେ ପଶିଲା, ତ ବାକି ଯେଉଁ ସାଇଡ଼ରେ ସବୁ ଲୁଚିଥିଲେ, ସେମାନେ ସବୁ ଘର ଭିତରେ ପଶିକି ତାଙ୍କ ପାଖରେ ଅଲରେଡ଼ି ସବୁ ୱେପନ୍ ଥିଲା, ତ ସବୁ ୱେପନ୍ ନେଇକି ସେମାନେ ସମସ୍ତଙ୍କର ନିର୍ମମ ଭାବରେ ହତ୍ୟା କଲେ। ଏଥିରେ ଆଗରୁ ହିଁ ପ୍ଲାନ୍ ହେଇଥିଲା କି ଯେଉଁ ଛୁଆମାନେ ଅଛନ୍ତି, ଛୁଆମାନେ ଭବିଷ୍ୟତରେ ବଡ଼ ହେଲା ବେଳେ ବି ରିଭେଞ୍ଜ ନେବେ, ଆମର ପ୍ରତିଶୋଧ ନେବେ। ସେତେବେଳେ ସେମାନେ ଆଗରୁ ହିଁ ଡିସାଇଡ଼୍ କରିଥିଲେ କି ଖାଲି ବୁଲୁ ଜାନି ତାର ୱାଇଫ୍କୁ ମାରିବାର ନାହିଁ, ତାଙ୍କ ସାଙ୍ଗରେ ତାଙ୍କ ଅନ୍ୟ ଫ୍ୟାମିଲି ଛୋଟ ଛୁଆ ତାଙ୍କୁ ବି ମାରିବାର ଅଛି, ନହେଲେ ଭବିଷ୍ୟତରେ ସେମାନେ ଆମକୁ ମାରିବେ। ସେଇଥିପାଇଁ ସେମାନେ ସମସ୍ତଙ୍କୁ ମାରିଦେଲେ। ମାରିଦେଲା ପରେ ମେ ବି ତା ଘରେ କିଛି ସୋନା ଥାଇପାରେ, ସେଇଟା ପାଇଁ ସେ ଘର ଭିତରେ ଗୋଟେ ଜାଗାରେ ଖୋଳା ହେଇଛି।
ସେଠି ସେମାନେ ସର୍ଚ୍ଚ କରିଦିଅନ୍ତି କିଛି ସୁନା ୟା କିଛି ଭ୍ୟାଲୁଏବଲ୍ ଜିନିଷ ଅଛି କି ନାହିଁ, ସେମାନେ କିଛି ପାଇନାହାନ୍ତି। ତାପରେ ଏମାନେ ଯେଉଁ ରାସ୍ତାରେ ଆସିଥିଲେ ସେ ରାସ୍ତାରେ ଆସିକି ୱେପନ୍ ଲୁଚେଇକି ସେ ରାସ୍ତାକୁ ସେମାନେ ପଳେଇଛନ୍ତି।